ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ଯିବା ପାଇଁ ଦେବକୁଣ୍ଡ। ଆସନ୍ତୁ ଯିବା, ଟିକେ ବୁଲି ଆସିବା। ଏତେ ସାରା ରାସ୍ତା ଆସି ସାରିଲା ପରେ ଆମକୁ ବହୁତ ଜୋରେ ଶୋଷ ଆଉ ଭୋକ ବି ଲାଗିଥିଲା। ଯେହେତୁ ସେଠି ବେଶୀ କିଛି ସୁବିଧା ନାହିଁ ଖାଇବା ପାଇଁ, ସେଠି ଗୋଟେ ଛୋଟ ଗାଁ ପଡ଼ିଥିଲା। ସେଇଠି ଗାଁର ଯେଉଁ ଦୋକାନଟା ଥାଏ, ସେଠୁ ଆମେ ଆଣିକି ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ପପକର୍ଣ୍ଣ ଖାଇଲୁ। ତ ପୁଣି ଚାଲିଲୁ ଆମେ। ଦେବକୁଣ୍ଡ ଯିବା ରାସ୍ତାରେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗାଁ ସବୁ ଦେଖିବାକୁ ମିଳିବ। ଗାଁର ଯେଉଁ ଦୃଶ୍ୟ ସବୁ ଆପଣମାନେ ପୁରା ଉପଭୋଗ କରି କରି ଯିବେ। ବହୁତ ଭଲ ଲାଗିଲା। ଯେହେତୁ ଏବେ ବି ବର୍ଷା ଦିନ, ପୁରା ସବୁଜ ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ଲାଗୁଛି ଜାଗାଟି। ମୋତେ ତ ଏମିତି ଜାଗା ସବୁ ଭିଜିଟ୍ କରିବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ନିହାତି ଆସି ଥରେ ଭିଜିଟ୍ କରିଯାଆନ୍ତୁ। ବହୁତ ସୁନ୍ଦର ଜାଗାଟି। ପ୍ରକୃତି ଏତେ ସୁନ୍ଦର ଯେ ବର୍ଷା ଦିନେ ତ ଆହୁରି ଜାଣିଥିବେ କେତେ ସୁନ୍ଦର ଲାଗୁଥିବ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଦେବକୁଣ୍ଡରେ। ଆଉ ଏଠି ଦେଖନ୍ତୁ, ଭିତରେ ଗଲାବେଳେ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ପ୍ରଜାପତି ସବୁ। ଆଉ ଏଇଟା ସେ ଯେଉଁ ଝରଣାଟା ଆସିଛି, ସେଇଟା ବହିଯାଇଛି ଏପଟରେ। ଏବେ ଚାଲନ୍ତୁ ଯିବା ଆଗକୁ ଆଗକୁ।
ମେଘରେ ମେଘରେ ମେଘ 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 ମେଘ, ମେଘରେ ମେଘରେ ମେଘ, ମୋ ପ୍ରିୟ ଗାଁକୁ ଆହା ତୁ ଆଗା।
ମେଘରେ ମେଘରେ ମେଘ।
ଜଙ୍ଗଲ ଭିତରେ କେମିତି ସାଉଣ୍ଡ ହେଉଛି ଆପଣମାନେ ଶୁଣିପାରୁଥିବେ ସବୁ, ମାନେ ଝରଣାର, ପଶୁପକ୍ଷୀମାନଙ୍କର। ପଶୁ ତ ଦେଖାଯାଉନାହାନ୍ତି, କିନ୍ତୁ ଅଛନ୍ତି। ବେସିକାଲି ଝରଣାର ପକ୍ଷୀମାନଙ୍କର ସାଉଣ୍ଡଟା ଟିକେ ଅଧିକା ହେଉଛି। ତାପରେ ଆମେ ଆସିକି ଝରଣା ପାଖରେ ପହଞ୍ଚିଗଲୁ। ସେ ପଛରେ ଯେଉଁ ମନ୍ଦିର ଦେଖାଯାଉଛି, ଆମେ ପୁରା ସେତେ ବାଟ ଯାଏ ଯିବା। ଆସନ୍ତୁ।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଦେବକୁଣ୍ଡରେ। ବହୁତ ଦିନ ହେଲାଣି ମୁଁ ୱେଟ୍ କରିଥିଲି କେମିତି ଯିବି ଟିକେ ସେଠିକି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଏଇଟା।
ତାପରେ ଆମେ ଏଠି ଟିକେ ତଳକୁ ଚାଲିଲୁ ପାଣି ପାଖକୁ। ପାଣିରେ ଟିକେ ଓଦା ନହେଲେ ମଜା ଆସିବନି।
ଏ ହେ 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 ଲା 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 ଲା।
ଝରଣା ପାଣିରେ ଓଦା ହେଇକି ଆସିଲା ପରେ ଆମେ ଏବେ ଚାଲିଲୁ ଉପରକୁ, ମାନେ ଯେଉଁଠି ମନ୍ଦିରଟା ଦେଖାଯାଉଥିଲା, ସେଇ ମନ୍ଦିର ପାଖକୁ ଆମେ ଏବେ ଚାଲିଲୁ। ଏମିତି ଆମକୁ ପାହାଚ ଦେଇକି ଉପରକୁ ଯିବାକୁ ପଡ଼ିବ ଏବେ।
ସାଙ୍ଗମାନେ, ଆମକୁ ଆହୁରି 400 ପାହାଚ ଚଢ଼ିକି ଉପରକୁ ଯିବାର ଅଛି। ମୁଁ ପୁରା ଥକିଗଲିଣି। ମାନେ କେତେ ପାହାଚ, କେତେ ତଳୁ ମୁଁ ଆସିଲିଣି। ଏଠି ଜଙ୍ଗଲ ହେଇଛି, ଟିକେ ଦେଖି ହେଉନି। ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ ଟିକେ। ଏବେ ଯାଉଛୁ ପୁଣି ତଳକୁ। ଏଠି ତ ଆପଣମାନଙ୍କୁ ଦେଖେଇ ହେଉନି, ନହେଲେ ବହୁତ ଉଚ୍ଚାରେ ଆମେ ଅଛୁ ଆସିକି। ଏଇଠି ଦେଖାଗଲାଣି ମନ୍ଦିର। ଏଇଠି ଅଛି ଉପରେ ମା ଅମ୍ବିକାଙ୍କ ମନ୍ଦିର। ଯାଉଛି, ଆପଣମାନଙ୍କୁ ଦେଖେଇବି। ଆମେ ତଳୁ ସେଇଟା ଦେଖୁଥିଲୁ, ଯେଉଁଠି ଝରଣାଟା ପୁରା ବହୁଥିଲା, ଯେଉଁ ମନ୍ଦିରଟା ଦେଖାଯାଉଥିଲା। ଏବେ ଆମେ ସେଇଠି ଆସିକି ପହଞ୍ଚିଗଲୁଣି। କିନ୍ତୁ ସତ କହିବି ସାଙ୍ଗମାନେ, ମୋତେ କିନ୍ତୁ ବହୁତ ଡର ଲାଗୁଛି, ଯେହେତୁ ବର୍ଷା ପାଗ ଆଉ ଏଠି ପୁରା ପାହାଡ଼ ଉପରେ ମାନେ ଗଛ ବୁଛ ତ ଏତେ ଅଛି, ପୁରା ଜଙ୍ଗଲ ଭଳିଆ ହେଇଛି। ଦେଖନ୍ତୁ ଆପଣମାନେ କେମିତି ହେଇଛି ଏଠି। ପୁରା ମୋତେ ତ ବହୁତ ଡର ଲାଗୁଛି ଏଠି।
ଆମେ ଆସିଲା ବେଳେ ସେ ଭାଇଙ୍କୁ ଜଣଙ୍କୁ ପଚାରିକି ଆସିଲୁ, ସେ କହିଲେ କି ବାଘ ବି ବାହାରୁଛନ୍ତି, ଯେହେତୁ ଏଇଟା ଶିମିଳିପାଳ ଯାଉଛି, ଶିମିଳିପାଳ ଅଣ୍ଡରରେ ହିଁ ଆସୁଛି, ସେଇ ପାଖାପାଖି ପୁରା। ତ ବାହାରୁଛନ୍ତି, କିନ୍ତୁ ଏବେ ନାହାନ୍ତି, ସେଇ ସନ୍ଧ୍ୟା ହେଇଗଲେ ଆସୁଛନ୍ତି। ଭିଉ ଦେଖାଉଛି, ଦେଖନ୍ତୁ। ମନ୍ଦିର ଦେଖାହେଲାଣି। ଏଠି ହନୁମାନଙ୍କର ବି ମନ୍ଦିର ଅଛି। ଯାହା ଭଗବାନ ଅଛନ୍ତି ସେତିକି ଟିକେ ଇଏ ଲାଗୁଛି। ଏ ଉପରେ ଦେଇକି ଆସିଲା ବେଳକୁ ମୋ ଦେହ ହାତ ପୁରା ଥରୁଥାଏ। ଫାଇନାଲି ଏତେ ଦିନ ଅପେକ୍ଷାର ଅନ୍ତ ଘଟିଲା। ମୁଁ ସେଇଠି ଆପଣଙ୍କୁ ଯାଇ ଦେଖାଉଛି ସେ ଝରଣାଟା।
ଫାଇନାଲି ଆମେ ବୁଲିକି ରିଟର୍ଣ୍ଣ କଲୁ। ଏବେ ସେ ଜଙ୍ଗଲ ଦେଇକି ଯାଉଛୁ। ତ ଏମିତି ଥିଲା ଆମର ଦେବକୁଣ୍ଡ ବୁଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।